ବନ୍ଧୁ, ସମୟ ଆସିଛି ପ୍ରତ୍ୟେକ ଓଡ଼ିଆଙ୍କୁ ସତର୍କ ହେବା ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କୁ ଏକଜୁଟ ହେବା ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ରାଜନୀତି ଯୋଉ ସ୍ତରରେ ଯାଇକି ପହଞ୍ଚିଛି, ବିଜୁ ଜନତା ଦଳର ଶହ ଶହ ବରିଷ୍ଠ ନେତା ଥାଇ ବି, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ସେମାନେ ଥିବା ପରେ ବି, ତାମିଲନାଡୁରୁ ଆସୁଥିବା ଜଣେ ଅଫିସର ଏବେ ଏବେ ନେତା ବନିଥିବା ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନ ମହୋଦୟ, ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ସର୍ବେ ସର୍ବା, ଏ କଥା ନିଜେ ଖୁଦ ବାରମ୍ବାର ପ୍ରମାଣିତ କରୁଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କ ପରେ କିଏ ବିଜୁ ଜନତା ଦଳର ମୁଖିଆ, ଯାହାଙ୍କ କଣ୍ଟ୍ରୋଲରେ ସୁଧାଂଶୁ ବାବୁ ସବୁ କିଛି, ଏ କଥା ନିଜେ ସେ ସ୍ପଷ୍ଟ ଭାବେ ବିଭିନ୍ନ କ୍ଷେତ୍ରରେ ସେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୁଧାଂଶୁ ବାବୁ ପୁରା ଚିତ୍ର ଆଜି ରଖୁଥିଲେ ନବୀନ ବାବୁଙ୍କର ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକ ସଭାର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲେ। ମୁଁ ସେ ବାବଦରେ ବିଶେଷ ଭାବେ କିଛି କହିବା ପାଇଁ ଚାହୁଁନାହିଁ। ଦର୍ଶକ ବନ୍ଧୁ, ଆଠମଲ୍ଲିକରେ, କ୍ଷମା କରିବେ, ରାଉରକେଲାରେ ପାଣ୍ଡିଆନ ବାବୁ ଆଜି ମାଇକ୍ ଧରିକି ପୁଣି ନବୀନ ବାବୁଙ୍କ ଚିରାଚରିତ ଢଙ୍ଗରେ ନବୀନ ବାବୁଙ୍କ ପାଖରେ ମାଇକ୍ ଧରିଲେ। ଦେବଗଡ଼ରେ ଆଜି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା ପାଣ୍ଡିଆନ ବାବୁଙ୍କୁ, ସୁଧାଂଶୁ ବାବୁ, ଯେ ସେ ମାଇକ୍ ଧରିବେ ନା ଧରିବେ ନାହିଁ, ଏଭଳି କନଫ୍ୟୁଜନ, ଦ୍ୱନ୍ଦ୍ୱ ଭିତରେ ରହିଲେ।
ଭୟ ରହିଲା କୋର୍ଟ ନା।
ଭୟ ରହିଲା ଏଇଥିପାଇଁ ଯେ ଦେବଗଡ଼ର ଯୋଉ ମଞ୍ଚ ଉପରେ ଯିଏ ବସିଥିଲେ ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳ ପ୍ରାର୍ଥୀ। ତାପରେ ଦେଖିବାକୁ ମିଳିଲା ସୁଧାଂଶୁ ବାବୁ ଛେଣ୍ଡିପଦାରେ ସେ ପୁଣି ମାଇକକୁ ଚେକ୍ କଲେ।
ଚେକ୍ କରୁଛନ୍ତି।
ତାପରେ ଧରିବେ ନା ଧରିବେ ନାହିଁ ନିଷ୍ପତ୍ତି ନେଲେ, ନାହିଁ।
ଦ୍ୱନ୍ଦ୍ୱ ରହିଲେ, ଦ୍ୱନ୍ଦ୍ୱରେ ରହିଲେ, ତାପରେ
ଦ୍ୱନ୍ଦ୍ୱ ରହିଲେ, ତାପରେ ନିଷ୍ପତ୍ତି ନେଲେ ଧରିବେ। ଆଠମଲ୍ଲିକରେ ମଧ୍ୟ ସେୟା। ତ ସେ ବନ୍ଧୁ, ଯେତେବେଳେ ରାଜ୍ୟ ରାଜନୀତି ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ନବୀନ ବାବୁଙ୍କ ମୁହଁରେ ମାଇକ୍ ଲଗେଇବାକୁ ନେଇକି ଘମାସାନ ହଉଛି, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ପ୍ରଶ୍ନ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟିର ତମାମ ନେତା ପ୍ରଶ୍ନ ଉଠାଉଛନ୍ତି, ଓଡ଼ିଶାର ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି, ଏ ପାଣ୍ଡିଆନ ବାବୁ କିଏ? ସତରେ ମଞ୍ଚ ଉପରେ ମାଇକ୍ କାମ ଦଉନି ଯେ ନବୀନ ବାବୁଙ୍କୁ ମାଇକ୍ ଦେଖେଇବାକୁ ପଡୁଛି?
ସୁନୀଲ ବାବୁ, ବିଜୁ ଜନତା ଦଳର କଣ ଆର୍ଥିକ ସଙ୍କଟ ଏତେ ଜୋରରେ ବଢିଗଲା, ମଞ୍ଚରେ ନବୀନ ବାବୁଙ୍କ ପାଇଁ ମାଇକ୍ ଠିକ କରି
ଇଏ ଆର୍ଥିକ ସଙ୍କଟର କଥା ନୁହେଁ।
ନା, ପାଣ୍ଡିଆନ ବାବୁ ତାହେଲେ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଇଏ ପାଣ୍ଡିଆନ ବାବୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କ ସ୍ୱର ଦବି ଗଲାଣି।
ନବୀନ ପାଣ୍ଡିଆନ ବାବୁ ପ୍ରମ୍ପଟିଂ କରିବେ।
ସେଥିପାଇଁ ଗୋଟେ ମାଇକ୍ ଦରକାର ହବ।
ନାଇଁ, ନବୀନ ବାବୁ ମାନେ ସ୍ୱର ଦବିଗଲେଣି କଣ ପାଣ୍ଡିଆନ ବାବୁ ପ୍ରମ୍ପଟିଂ କରିବେ? ଏକଥା ସାରା ଓଡ଼ିଶା ଦେଖିବେ।
ନାଇଁ, ଏ କଥା ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣଙ୍କର ଗୋଟିଏ ମାଇକ୍ କାମ ଦଉଛି, ଯେତେବେଳେ ଆପଣ ଅଳ୍ପ ଧୀରେ ଧୀରେ କହିବେ, ଆପଣଙ୍କୁ ଦୁଇଟି ମାଇକ୍ର ଆବଶ୍ୟକତା ପଡ଼ିବ। ପାଣ୍ଡିଆନ ବାବୁ ଏକଥା ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, 2019ର ଯୋଉ ନବୀନ ପଟ୍ଟନାୟକ ଆଜି 2024ରେ ନାହାନ୍ତି।
ମାନେ ଜାଣି ଶୁଣିକି ନବୀନ ବାବୁକୁ ଦୁର୍ବଳ କରିଦଉଛନ୍ତି। ସୁନୀଲ ବାବୁ, ଆପଣ ଯୋଉଟେ ପ୍ରଶ୍ନ ମାନେ ଯୋଉ କଥାକୁ ଉଠଉଛନ୍ତି, ମୋର ଗୋଟେ ସାମାନ୍ୟ ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସୁଛି। ଯଦି ନବୀନ ବାବୁଙ୍କର ଦୁଇ ଦୁଇଟି ମାଇକ୍ ମଞ୍ଚରେ କାମ କରୁନି ବା ନବୀନ ବାବୁ ଧୀର କହୁଛନ୍ତି, ଶୁଣା ଯାଉନି ଲୋକଙ୍କୁ, ବିଧାନସଭାରେ ସୁନୀଲ ବାବୁ ନବୀନ ବାବୁଙ୍କ ପଛରେ କୋଉ ପାଣ୍ଡିଆନ ବାବୁ ଛିଡା ହଉଛନ୍ତି?
ନାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ସମ୍ବଲପୁରକୁ, ଅମିତ ଶାହ ଆସିଥିଲେ, ସେତେବେଳେ ଯେତେବେଳେ ନବୀନ ବାବୁ ଯାଇଥିଲେ, ସେ ତ ପାଣ୍ଡିଆନ ବାବୁ ନଥିଲେ।
କେମିତି ହେଲା ସେଠି?
ନବୀନ ବାବୁଙ୍କ ପଛରେ ତ କୌଣସି ସୁରକ୍ଷାକର୍ମୀ ମଧ୍ୟ ନଥିଲେ।
ତାହେଲେ ପାଣ୍ଡିଆନ ବାବୁ ଜାଣି ଶୁଣିକି ଏ ନାଟକବାଜି କାହିଁକି କରୁଛନ୍ତି?
ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ନବୀନ ପଟ୍ଟନାୟକଙ୍କର ଅତି ଖାସ, ନବୀନ ବାବୁଙ୍କର ସବୁ କିଛି ଦେଖେଇ ହେବା ପାଇଁ ପାଣ୍ଡିଆନ ବାବୁ ଏଭଳି କିଛି କରୁଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ପାଣ୍ଡିଆନ ବାବୁ ଧୀରେ ଧୀରେ ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି।
ସୁନୀଲ ବାବୁ, ବିଲେଇ କେବେ ବି ବାଘ ହେଇପାରିବ?
କିନ୍ତୁ ମୋର ବଡ ପ୍ରଶ୍ନ ଆଜି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନବୀନ ବାବୁଙ୍କ ଚାରିଟି ସଭାର ପ୍ରେସ୍ ରିଲିଜ ସାମ୍ନାକୁ ଆସିଲା ବିଜୁ ଜନତା ଦଳ ଗଣମାଧ୍ୟମ ହ୍ୱାଟ୍ସଆପ୍ ଗ୍ରୁପରେ, ସେତେବେଳେ ଦର୍ଶକ ବନ୍ଧୁ, ଆମେ ଦେଖିବାକୁ ପାଉଛୁ ଯେ ଏ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଫଟୋ ଗୁଡ଼ିକ ରେ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ନାହିଁ। ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ କହିବା ପାଇଁ ଚାହୁଁ ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ।
ନବୀନ ବାବୁଙ୍କ ପରେ ଦ୍ୱିତୀୟ ନେତା।
ପୁଣି ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସେ।
ନେତା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢୁଛନ୍ତି। ଆଜି ତାଙ୍କ ସଂସଦୀୟ କ୍ଷେତ୍ରରେ ତିନିଟି ସଭା ନବୀନ ବାବୁ କରିଛନ୍ତି। ସେଠି ତାଙ୍କର ଗୋଟିଏ ଫଟୋ ନ ଆସିବା, କେବଳ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କ ଫଟୋ ଆସିବ। ନବୀନ ବାବୁଙ୍କ ଫଟୋ ଆସୁ, ମନା କିଏ କରୁନାହାନ୍ତି, କିନ୍ତୁ ସେଠାକାର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ, ସେ ଯେତେବେଳେ ଭାଷଣ ଦଉଛନ୍ତି ତାଙ୍କ ଫଟୋ ଆସିବ ନା, ତାଙ୍କ ଫଟୋକୁ ରଖି ଦିଆଯିବ।
ମାନେ କଣ, ମାନେ କଣ ହାରିବା ପାଇଁ ଛାଡ଼ି ଦେଇଛନ୍ତି କି ପାଣ୍ଡିଆ ସେଠି?
ନାଇଁ, ପ୍ରଣବ ପ୍ରକାଶ ଦାସ ହାଇଲାଇଟ ନ ହୁଅନ୍ତୁ।
ଓ, ପ୍ରଣବ ବାବୁଙ୍କୁ
କୌଣସି ଗଣମାଧ୍ୟମରେ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ନ ଆସୁ, କେବଳ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କ ଫଟୋ ଆସୁ। ଏଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁଭଳି ଭାବେ ଅଣଦେଖା କରାଯାଉଛି, ତାର ମୂଲ୍ୟାଙ୍କନ କରିଛନ୍ତି ତାଙ୍କ ପ୍ରତିପକ୍ଷ ବିରୋଧୀ, ଯେ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ସଂସଦୀୟ କ୍ଷେତ୍ରର ନେତା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁ କଣ କହିଲେ? ଧର୍ମେନ୍ଦ୍ର ବାବୁ, ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର। ବବି ଜଣେ ସାନ ଭାଇ ଭଳି ତାଙ୍କର। ସେ ଯଦି ବିଜୁ ଜନତା ଦଳର ବଡ଼ ନେତା ହେଇଥାନ୍ତା, ପାଣ୍ଡିଆନ ବାବୁଙ୍କ ଜାଗାରେ ବବି ଦାସ ଯଦି ଥାନ୍ତେ, ସେ ଏମିତି ବିରୋଧ କରୁନଥାନ୍ତେ, ଓଡ଼ିଆ ଅସ୍ମିତାର କଥା ଉଠଉନଥାନ୍ତେ।
ଆଦୌ ଉଠି ନଥାନ୍ତା, କେବେ ଉଠି ନଥା, ପ୍ରସଙ୍ଗ
ବବି ବଡ଼ ନେତା ହଉ, ସେ ଆହ୍ୱାନ ଦଉଛନ୍ତି, ବବି ବଡ଼ ନେତା ହଉ, ବବି ପାଣ୍ଡିଆନ ବାବୁଙ୍କ ଜାଗାରେ ନବୀନ ବାବୁଙ୍କ ସେକେଣ୍ଡ ନେତା ହଉ, ଏଥିରେ ମନା କେହି କରୁନାହାନ୍ତି, ସମସ୍ତେ ଗ୍ରହଣ କରିନେବେ। କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀଙ୍କୁ ସମ୍ମାନ ଦେବାର ଅଧିକାର ମଧ୍ୟ ଅଛି, ବିରୋଧୀଙ୍କୁ ଆକ୍ରମଣ କରିବାର ମଧ୍ୟ ଅଧିକାର ଅଛି।
କିଛି ଅସୁବିଧା
ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିପକ୍ଷ ବିରୋଧୀକୁ ସେ ସ୍ପଷ୍ଟ ଭାବେ କହୁଛନ୍ତି, ବବି ମୋର ସାନ ଭାଇ, ବବି ପାଣ୍ଡିଆନ ବାବୁଙ୍କ ଜାଗାରେ ରହୁ, ମୋର ଏଥିରେ ଆପତ୍ତି କିଛି ନାହିଁ, କିନ୍ତୁ ଏଇ ତାମିଲନାଡୁରୁ ଆସୁଥିବା ଜଣେ ବ୍ୟକ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିଜ ହାତରେ ନ ରଖୁ। ଦର୍ଶକ ବନ୍ଧୁ, ଆଜି ବାର୍ତ୍ତା ଯାଉଛି ସାରା ଓଡ଼ିଶାବାସୀଙ୍କୁ, ଯଦି ଆଜି ଆମେ ବିଜୁ ଜନତା ଦଳକୁ ଭୋଟ ଦଉଛୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛୁ, ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦଉଛୁ, ତାହେଲେ ଶାସନ ଜଣେ ତାମିଲରୁ ଆସିଥିବା ଜଣେ ବ୍ୟକ୍ତି କରିବେ, ଓଡ଼ିଶାର ଶାସନ କଳକୁ ଜଣେ ତାମିଲ ବାବୁ ଚଲେଇବେ। ଦର୍ଶକ ବନ୍ଧୁ, ଏଇଭଳି ବାର୍ତ୍ତା ଆଜି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଏହା ଉପରେ ଦର୍ଶକ ବନ୍ଧୁ, ନିଆଁ ଉପରେ ଘିଅ ଢାଳିଛନ୍ତି ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଆ ଅସ୍ମିତାର କଥା, ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉ, ଜଣେ ଆତ୍ମଘୋଷିତ ବାହାର ରାଜ୍ୟରୁ ଆସୁଥିବା ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାର ଶାସନ କଳକୁ ଦଖଲ ନ କରୁ, ଏଭଳି ଆହ୍ୱାନ ଅମିତ ଶାହ ଦେଇଛନ୍ତି। ମୁଁ ତ ପଚାରିବା ପାଇଁ ଚାହେଁ ପାଣ୍ଡିଆନ ବାବୁଙ୍କୁ, ଯଦି ଆପଣଙ୍କର ଶକ୍ତି, ସାହସ, ଦମ ଅଛି, ଆପଣ ଅମିତ ଶାହଙ୍କୁ କଡ଼ା ଜବାବ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ପ୍ରଶ୍ନ ନାହିଁ। ଆପଣ ପ୍ରତ୍ୟେକ ଓଡ଼ିଆ ନେତାଙ୍କୁ, ପ୍ରତ୍ୟେକ ଓଡ଼ିଶାର ସାଧାରଣ ଲୋକଙ୍କୁ ଆପଣ ଅଣଦେଖା କରିଛନ୍ତି, ଯୋଉଥିପାଇଁ ଆଜି ଅମିତ ଶାହଙ୍କୁ ମଧ୍ୟ କହିବାକୁ ପଡୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବାକୁ ପଡୁଛି, ଓଡ଼ିଶାର ସାଧାରଣ ଲୋକ, ଗରିବ ଖଟିକିଆ ମଜଦୁର ଯୋଉମାନଙ୍କୁ ଆମେ ଭେଟୁଛେ, ସେମାନେ କହୁଛନ୍ତି ଏବଂ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ କହିବା ପାଇଁ ବାଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ କେବଳ ଆହ୍ୱାନ ଦେବା ପାଇଁ ଚାହୁଁ, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ହୃତ୍ସ୍ପନ୍ଦନ।
ବିଜୁ ଜନତା
ଏକ ରାଜନୈତିକ ପରିବାରରୁ ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ, ଜଣେ ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି ସେ। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଜବରଦସ୍ତ ବିଜୟୀ ରେଜଲ୍ଟ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ପାଣ୍ଡିଆନ ବାବୁ ଏ କଥାକୁ ସ୍ୱୀକାର କରିଛନ୍ତି।
ଯେତୋଟି ଉପନିର୍ବାଚନ ହେଇଛି, ତାର ରଣନୀତି ପ୍ରଣବ ପ୍ରକାଶ ଦାସ ପ୍ରସ୍ତୁତ କରିଛନ୍ତି।
ବିଜୁ ଜନତା ଦଳ ତମାମ ନେତା ଏ କଥାକୁ ଅନୁଭବ କରିଛନ୍ତି।
ଆଜି ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଅଣଦେଖା କରାଯାଉଛି, ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଅବିଚାର କରାଯାଉଛି, ତାଙ୍କ ଫଟୋଟେ ମଧ୍ୟ ଦିଆଯାଉ ନାହିଁ, କେବଳ ପାଣ୍ଡିଆନ ବାବୁଙ୍କ ଫଟୋ ରହିବ, କେମିତି ଅଛନ୍ତି ଆପଣ? ଦର୍ଶକ ବନ୍ଧୁ, ସେଥିରେ ରାଜନୀତି ହୁଏ ନାହିଁ। ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି। ଲକ୍ଷ୍ମୀ ବସ୍ ଯୋଜନା କିଏ କରିଛନ୍ତି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
50 ଥର ପଚାରିବାର କଣ ଆବଶ୍ୟକତା ରହିଛି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିଏ କରିଛି, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି।
କିଛି କହିବା ଦରକାର ନାହିଁ। ନବୀନ ବାବୁ ମଇଦାନକୁ ଓହ୍ଲେଇଲେ, ସୁନୀଲ ବାବୁ, ବିଜୁ ଜନତା ଦଳ ପ୍ରତି ଆପେ ଆପେ ଭୋଟ ବଢିବ। ନବୀନ ବାବୁ ମଇଦାନକୁ ଓହ୍ଲେଇଲେ।
ଆଜି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ବିଶ୍ୱାସ, ଭରସା, ଆସ୍ଥା ଯୋଉଭଳି ଭାବେ ଅଛି, ପାଣ୍ଡିଆନ ବାବୁଙ୍କର ଆବଶ୍ୟକତା ନାହିଁ। ଆମେ ବାରମ୍ବାର କହୁଛୁ। ସୁଧାଂଶୁ ବାବୁ, ଧୀରେ ଧୀରେ ପରିବର୍ତ୍ତନ ହେଉଛନ୍ତି। ଏବେ ଭୟ ଧୀରେ ଧୀରେ ଘାରିଲାଣି।
ଏବଂ ଓଡ଼ିଶାବାସୀ ଚ୍ୟାଲେଞ୍ଜ ମଧ୍ୟ ଦେଲେଣି, ବିଜୁ ଜନତା ଦଳ କର୍ମକର୍ତ୍ତା ମଧ୍ୟ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲେଣି। ଯଦି ବିଜୁ ଜନତା ଦଳ ଏ ନିର୍ବାଚନରେ କ୍ଷତି 100ରୁ ଯଦି ସଂଖ୍ୟା କମିଯାଏ ଏବଂ 17 ଲୋକସଭା ଆସନରୁ ଯଦି ଗୋଟିଏ ଆସନ ବି କମିଯାଏ, ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନକୁ କେହି କ୍ଷମା ଦେବେ ନାହିଁ।
ନାଇଁ ସୁନୀଲ ବାବୁ, ଯେତିକି ଥିଲା ଗତ ଥର ସେତିକିରୁ ଯଦି କମିଯାଏ, ତାହେଲେ ଭି କେ ପାଣ୍ଡିଆନକୁ କିଏ କ୍ଷମା ଦେବେ?
ଏକ୍ଜାକ୍ଟଲି।